ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ। 11 ଅଧ୍ୟାୟର ଚରିତ। କୃଷ୍ଣ ଦ୍ୱାରକା ଉପଗତ। ବନ୍ଧୁ ବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ସୁତ ଉବାଚ, ଶୌନକ ପଚାରୁଛନ୍ତି, ସୁତ କହୁଛନ୍ତି। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ପ୍ରଭୁଙ୍କର, କୃଷ୍ଣଙ୍କର ଶଙ୍ଖ ନାଁ ହେଉଛି ପଞ୍ଚଜନ୍ୟ। ପ୍ରଭୁ ଆମେ ଗତକାଲି ଶ୍ରବଣ କରିଥିଲେ ଯେ ପ୍ରଭୁ ଦ୍ୱାରକା ଯାଉଛନ୍ତି, ଦ୍ୱାରକାରେ ପହଞ୍ଚଛନ୍ତି, ପଞ୍ଚଜନ୍ୟ ଶଙ୍ଖ ବଜାଉଛନ୍ତି। ବଜେଇଲେ ପ୍ରଜାଙ୍କର ଦୁଃଖ ସବୁ ପଳଉଛି ଶୁଣିକିରି। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣଙ୍କ କର। ଶଙ୍ଖ ଚକ୍ର ଗଦା ପଦ୍ମ, ପ୍ରଭୁଙ୍କ ହାତରେ ଯେଉଁ ଶଙ୍ଖ ଥାଏ ତା ନାଁ ହେଉଛି ପଞ୍ଚଜନ୍ୟ ଶଙ୍ଖ। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେନେ ଶୋଭିତ ଜଳହଂସ ସ୍ୱନେ। ସେ ନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜା ଜନ। ହରି ବୋଲ। ପ୍ରଭୁଙ୍କ କଥା ସେଥିପାଇଁ ଉଚ୍ଚ ସ୍ୱରରେ ଗାଇବ ହେଲା। ଯେତେ ଦୂର ପ୍ରଭୁଙ୍କର ଭାଗବତ କଥା ହଉ କି ଭଗବାନଙ୍କର ନାମ ହଉ, ଯେତେ ଦୂର ଯିବ ସେତେ ଦୂର ପର୍ଯ୍ୟନ୍ତ ଯେତେ ପ୍ରକାର ଆତ୍ମା, ପ୍ରେତ ଆତ୍ମା ଯେଉଁମାନେ କି ଆସିପାରୁନାହାନ୍ତି ଭିତରକୁ, ହଁ, ସେମାନେ ସବୁ ଶୁଣିକିରି ମୁକ୍ତି ଆଡ଼କୁ ଯିବେ, ତାଙ୍କର ପାପ କଟିବ। ସେ ସବୁ ଭଟକୁଛନ୍ତି କାରଣ ଭୁଲ କାମ, ପାପ କାମ କରୁଛନ୍ତି, ସେମାନଙ୍କ ଆତ୍ମା ସନ୍ତୁଷ୍ଟ ହଉନି। ସେମାନେ ଶୁଣିକିରି ଉପରକୁ ଯିବେ, ତାଙ୍କ ଆତ୍ମା ଉପରକୁ ଯିବ, ପାପ କଟିବ ଆସ୍ତେ ଆସ୍ତେ ତାଙ୍କର। ସେଥିପାଇଁ ଯେତେ ଦୂର ପର୍ଯ୍ୟନ୍ତ ପ୍ରଭୁଙ୍କର ଆମେ ପଢ଼ୁଛେ ବି ଯାଉଥିବ, ସେତେ ଦୂର ପର୍ଯ୍ୟନ୍ତ ଯିଏ ଶୁଣିବ ତାଙ୍କର ବି ପାପ ମଧ୍ୟ କଟିବ। ସେନାଦ ଯେତେ ଦୂର ସ୍ଫୁରେ ଜନ୍ମ ମରଣ ଭୟ ହରେ। ହେଲା, ଜନ୍ମ ମରଣ ଭୟ ଆଉ ନାହିଁ। ଜନ୍ମ ମରଣ ଭୟ ନାହିଁ ମାନେ ପ୍ରଭୁଙ୍କଠି ଲୀନ ହେଲେ ଆଉ ଜନ୍ମ ମରଣ ଭୟ ନାହିଁ। ପ୍ରଭୁଙ୍କ ପାଦରେ ଲୀନ ହେଇଗଲେ ତମ ଭକ୍ତି ବଢ଼ି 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 ଆସ୍ତେ ଆସ୍ତେ ଯେତେବେଳେ ହେଇଯିବ, ଶେଷରେ ତାଙ୍କ ପାଦରେ ଲୀନ ହେଇଯିବ, ସେତେବେଳେ ଆଉ ଜନ୍ମ ନାହିଁ। ଆଉ ଜନ୍ମ ନହେଲେ ତ ମରଣ ନାହିଁ। ସେ ନାଦ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜା ଜନ ଧାମନ୍ତି ପରମ ହରସେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ହରି ହରି ବୋଲ। ଯେମିତି ପ୍ରଭୁଙ୍କର ପଞ୍ଚଜନ୍ୟ ଶଙ୍ଖର ଶବ୍ଦ ଶୁଣିଲେ, ପ୍ରଭୁ ଜୋର ବଜେଇ ଦେଲେ, ଶବ୍ଦ ଶୁଣିକିରି ପ୍ରଜା ମାନେ ସବୁ ଦୌଡ଼ୁଛନ୍ତି, ନର ନାରୀ ମାନେ ପ୍ରଭୁଙ୍କୁ ଦେଖିବେ ବୋଲି। ଯେ ହରି ସର୍ବପୂର୍ଣ୍ଣ କାମ ଆତ୍ମା ପ୍ରକାଶ ଆତ୍ମା ରାମ। ରବି ସମୀପେ ଦୀପ ପନ୍ତି ଯେ ସନେ ପ୍ରଜାଏ ଦିଅନ୍ତି। ବିବିଧ ଉପାୟନ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ହରି ହରି ବୋଲ। ପ୍ରଭୁ ଆସୁଛନ୍ତି, ସେଥିପାଇଁ ହାତରେ ବିଭିନ୍ନ ପ୍ରକାର ପୂଜାର ଅର୍ଘ୍ୟ ଧରି, ଥାଳି ଧରି ଆସୁଛନ୍ତି। ତାର ନିକଟେ ରୁଣ୍ଡ ହୋଇ ସକଳ ଶିରେ କର ଦେଇ ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦ ଗଦ ହୋଇ। ହରି ହରି ବୋଲ। ଯେମିତି ପିଲାଟି ବାପା ଆଗରେ କ'ଣ ନତମସ୍ତକ ହେଇ ଛିଡ଼ା ହେବା କଥା ନା? ହଁ, ହୁଏତ ଆଜିକାଲି ପିଲା କରୁନଥିବେ, କିନ୍ତୁ ଏଇଟା ନିୟମ। ବାପାଙ୍କ ଆଗରେ ପିଲାମାନେ ଉପରକୁ ମୁଣ୍ଡ କରି କଥା କହିବା କଥା ନୁହେଁ, ନତମସ୍ତକ।
ସେମିତି ପ୍ରଭୁଙ୍କ ଆଗରେ ଏଇ ଯୋଉ ଦ୍ୱାରକାର ପ୍ରଜାମାନେ, ନରନାରୀମାନେ ନତମସ୍ତକ ହେଇ ପ୍ରଭୁଙ୍କ ଆଗରେ ଛିଡ଼ା ହେଉଛନ୍ତି। ଭୋନାଥ ପରମ କାରଣ ନମୋ ତୋ ଅଭୟ ଚରଣ। ହରି ହରି ବୋଲ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଯାକୁ ଲୋଭେ, ସେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ହରି ହରି ବୋଲ। କହିଲେ ଶିବ ବିରଞ୍ଚି, ଶିବ ବ୍ରହ୍ମା ସବୁବେଳେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେମାନେ ବି ଆପଣଙ୍କ ପାଦ ପାଇଁ ଲାଳାୟିତ ହେଇଛନ୍ତି, କେମିତି ପ୍ରଭୁଙ୍କ ପାଦ ଦର୍ଶନ କରିବୁ, କେମିତି ପ୍ରଭୁଙ୍କୁ ଟିକେ ଭଜନ କରିବୁ। ସେମିତି ଏ ନର ନାରୀମାନେ କହୁଛନ୍ତି, ଯେ ଚିନ୍ତେ ଆତ୍ମାର କଲ୍ୟାଣ ତୋ ପାଦ ପଦ୍ମ ନାରାୟଣ। ପ୍ରଭୁଙ୍କର ପାଦ ପଦ୍ମ ହେଉଛି ଆମର କଲ୍ୟାଣ। ଯିଏ ସେ ପାଦ ପଦ୍ମକୁ ପ୍ରଭୁଙ୍କର ସବୁବେଳେ ଚିନ୍ତା କରେ, ସବୁବେଳେ ସ୍ମରଣ କରେ, ଧ୍ୟାନ କରେ, ତାହାର ଗତି ଭଲ ହେଇଥାଏ, କର୍ମ ସତ୍ ହେଇଥାଏ, ଆଉ ଆତ୍ମାର କଲ୍ୟାଣ ହେଇଥାଏ। ଆତ୍ମାର କଲ୍ୟାଣ ମାନେ ସତ୍କର୍ମ କଲେ ଆତ୍ମାର କଲ୍ୟାଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ, ତୁ ଆମ୍ଭ ପିତା ମାତା ପତି ସର୍ବ ସମ୍ପଦ କ୍ଷମ ଗତି। ହରି ହରି ବୋଲ। କହୁଛନ୍ତି ନରନାରୀ ମାନେ, ପ୍ରଭୁ ଆପଣ ହଉଛନ୍ତି ଆମର ବାପା ମା। ଆମେ ଯେଉଁ ପ୍ରାର୍ଥନା କରୁଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ପ୍ରଭୁ ସବୁ, ପ୍ରଭୁଙ୍କୁ ସବୁ କରିଦିଅ, ବାପା କରିଦିଅ, ମା କରିଦିଅ, ବନ୍ଧୁ କରିଦିଅ, ସବୁ କିଛି ପ୍ରଭୁ। ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର, ବନ୍ଧୁ ଗୁରୁ ସବୁ ପ୍ରଭୁ। ତୋ ବିନୁ ଆମ୍ଭେ ନୋହୁ କିଛି, କୃତାର୍ଥ ହେଲୁ ତୋତେ ଦେଖି। ହରି ହରି ବୋଲ। ନର ନାରୀ ମାନେ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେଇଗଲୁ, ଆମ ଜୀବନ ଧନ୍ୟ ହେଇଗଲା। ଅନାଥ ନାଥ ତୁ ଆମ୍ଭର, ଦେବ ମାନବେ ଅଗୋଚର। ହରି ହରି ବୋଲ। ଅନାଥର ନାଥ କିଏ? ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହଉଛି ଅନାଥର ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ସମସ୍ତଙ୍କର ସ୍ୱାମୀ, ହଁ, ସ୍ତ୍ରୀର ସ୍ୱାମୀ, ପୁରୁଷମାନଙ୍କର ସବୁ। ତୋର ବଚନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ, ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ହରି ହରି ବୋଲ। ଭଗବାନ ସବୁଠୁ ସୁନ୍ଦର, ସବୁ ଯାକ ସୁନ୍ଦର ପ୍ରଭୁଙ୍କ ଦେହରେ ଅଛି। ହେଲା, ହେଲେ କହୁଛନ୍ତି ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ, ପ୍ରଭୁଙ୍କଠି ସବୁ ସୁନ୍ଦର। ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ, ଇଚ୍ଛାରେ କରୁ ତୁ ଗମନ, ତୋତେ ନ ଦେଖି ଆମ୍ଭ ମନ କ୍ଷଣକ କୋଟି ଯୁଗ ମଣି, ରଜନୀ ଦିବସ ନ ଜାଣେ। ନର ନାରୀ ମାନେ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଆମେ ଯେତେବେଳେ ନ ଦେଖୁଛୁ ଆମ ଦିନଟା ଗୋଟେ ଯୁଗ ଭଳିଆ ଲାଗୁଛି, ହଁ, ଭଲ ଲାଗୁନି ଆମକୁ। କ୍ଷଣକ କୋଟି ଯୁଗ ମଣି, ରଜନୀ ଦିବସ ନ ଜାଣେ। କୋଟି ନୟନ ପ୍ରାଣୀ ବହି, କି କରେ ରବି ଯେବେ ନାହିଁ। କୋଟିଏ ସୂର୍ଯ୍ୟ ଅଛନ୍ତି, କିନ୍ତୁ ଆମର ଯଦି ଆଖି ନାହିଁ ତାହେଲେ ଆମେ କ'ଣ ଜାଣିପାରିବା ସୂର୍ଯ୍ୟର କିରଣ କେତେ ତେଜ? କୋଟିଏ ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ ତ କେତେ, କୋଟିଏ ସୂର୍ଯ୍ୟ। ତେଣୁ ଯଦି ଆମର ଆଖି ନାହିଁ ତାହେଲେ ଆମେ କେମିତି ସୂର୍ଯ୍ୟଙ୍କ କିରଣ ଅନୁଭବ କରିବା, କେମିତି ଜାଣିବା, ଦେଖିବା? ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ଚିର ପ୍ରବାସେ ତା ନ ଦେଖି କେମନ୍ତେ ଜୀବ ଆମ୍ଭେ ରଖି। ଏମନ୍ତ ଜନମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି। ହରି ହରି ବୋଲ। ଏସବୁ ସ୍ତୁତି, ଏଇ ଯୋଉ ସବୁ ପଢିଲେ ଏସବୁ ସ୍ତୁତି। ପ୍ରଭୁ ସ୍ତୁତିରେ ହିଁ ଖୁସି ହୁଅନ୍ତି। ହଁ, ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ, ବିଭିନ୍ନ ପ୍ରକାର ପାପ ପ୍ରଭୁଙ୍କୁ ଦର୍ଶନ କଲେ କଟେ।
ଏମନ୍ତ ଜନମୁଖୁ ଶୁଣି ଆନନ୍ଦ ମନେ ଚକ୍ରପାଣି, ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ହରି ହରି ବୋଲ। ଏସବୁ କଥା ଶୁଣିକିରି ଭଗବାନ ବହୁତ ଖୁସି ହେଇଗଲେ। ଅମୃତ ନୟନ ମାନେ ଦୟାପୂର୍ବକ ନୟନରେ ଅନେଇଛନ୍ତି ପ୍ରଭୁ, ଅମୃତ। ହଁ, ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ, ରଖିତ ନିଜ ତୁଲ୍ୟ ବଳେ ପାତାଳ ଯେନେ ନାଗ ବଳେ। ମତ ମାତଙ୍ଗ ଅଶ୍ୱଖର ରଥ ଶକଟ ବହୁତର, ପଦାଦି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁମ ମେଳେ, ପୁଣି ବିବିଧ ଉପବନେ ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ବିଜୟ ନରହରି। ହରି ହରି ବୋଲ। ପ୍ରଭୁ ଆସିଛନ୍ତି, ସବୁଆଡ଼େ ବାତାବରଣ ପୁରା ଖୁସି। ଯୋଉଠି ଭଗବାନ ଅଛନ୍ତି, ଯହିଁ ବିଜୟ ନରହରି ଶୋଭିତ ଦ୍ୱାରାବତୀ ପୁରୀ, ଦ୍ୱାରକାର ପୁର, ଦ୍ୱାରକାର ସବୁଆଡ଼ ଭଲ ସୁନ୍ଦର ଦିଶୁଛି। ପ୍ରଭୁ ଆସିଛନ୍ତି। ତୋରଣ ପୁର ଦ୍ୱାର ମାର୍ଗେ ଉଚ୍ଚେ ବନ୍ଦନ ନାନା ରଙ୍ଗେ, ଧ୍ୱଜ ପତାକା ଚିତ୍ର ସୋହେ, ସୂର୍ଯ୍ୟ କିରଣ ପଥେ ନୋହେ। ମାର୍ଜିତ ମାର୍ଗ ଦ୍ୱାରେ ଦ୍ୱାରେ ଛିଞ୍ଚା କୁସୁମ ଗନ୍ଧ ନୀରେ, ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ। ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପରେ। ହରି ବୋଲ। ଏ ହେଉଛି ଶୁଭର ସଂକେତ। ଯେକୌଣସି ଆମର ଶୁଭ କାର୍ଯ୍ୟରେ ଏଇସବୁ ଆମେ କରୁ, କଳସ ଟିକେ ବସଉ, କଦଳୀ ଗଛ ଟିକେ ପୋତୁ, ହଁ, ଆଉ ବୃକ୍ଷ ସବୁ ଭଲ ଭଲ, ଏ ଯେଉଁ ଭଲ ଭଲ ଯେଉଁ ବୃକ୍ଷର, ହଁ, ଏସବୁ ଆମ୍ବ ଡାଳ ତୋରଣ କରୁ। ହଁ, ଏସବୁ ଶୁଭର ସଂକେତ। ଧୂପ ଦୀପ ଅକ୍ଷତ ଚାଉଳ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି, ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ, କୃଷ୍ଣଙ୍କର ଯେତେ ପୁଅ, ହରସେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ପ୍ରଭୁ ଆସିଥିଲେ ହସ୍ତିନା, ଦେଖିନଥିଲେ। ହଁ, ସମସ୍ତେ ଖାଇବା ପିଇବା ଶୋଇବା ଛାଡ଼ି ଦେଇକିରି ଆସୁଛନ୍ତି ଦେଖିବେ ବୋଲି। ଉତ୍ତମ ହସ୍ତି ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି, ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟେ ମଙ୍ଗଳ ଉଚାରି। ଭେରି ତୁରି ଏସବୁ ଶୁଭ ବାଦ୍ୟ ବାଜୁଛି। ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା, କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ସବୁ ସଜ୍ଜିତ ହେଇକି ଆସିଛନ୍ତି। ଅଳକା ତିଳକ କୁସୁମ ଦେବ ମାନବେ ମନୋରମ, ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। ଦଳ ଦଳ ହେଇକି ଆସୁଛନ୍ତି। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରସେ। ସମସ୍ତେ ବହୁତ ଖୁସି ହେଇକିରି ଆସୁଛନ୍ତି। ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ, ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ। ପ୍ରଭୁ ତାଙ୍କ ସମାସ୍କନ୍ଦ ଯିଏ ଆଲିଙ୍ଗନ କରୁଛନ୍ତି, ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି, ବୟସ୍କ ଲୋକଙ୍କୁ ପ୍ରଣାମ କରୁଛନ୍ତି ଭଗବାନ ନା। କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ, ଆଶ୍ୱାସ କରି ପୁରଜନେ, ତୋଷିଲେ ସର୍ବ ବନ୍ଧୁଗଣେ। ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କୁ ସବୁ ଖୁସି କରାଉଛନ୍ତି। ଚଣ୍ଡାଳୁ ବିପ୍ର ଯାଏ ପୂଜା କରି ତୋଷିଲେ ଦେବରାଜା, କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। କୂଳର ପୁରୋହିତ ବୃଦ୍ଧଜନମାନେ କୃଷ୍ଣଙ୍କୁ ଆଶୀର୍ବାଦ କରୁଛନ୍ତି। ପୁରେ ପ୍ରବେଶ ଜନାର୍ଦ୍ଦନ, ସଙ୍ଗତେ ଯାନ୍ତି ବନ୍ଦୀଗଣ, ପଥେ ଗମନ୍ତେ ଭଗବାନ, ଦ୍ୱାରକା ପୁର ବଧୂଜନ, ତତ୍କ୍ଷଣେ ଲାଜ ଦୂର କରି, ଆରୋହୀ ଅଟ୍ଟାଳି ପାଚେରୀ, ଦେଖିଣ କୃଷ୍ଣର ବଦନ, ହରସ ଯେତେ ନାରୀଗଣ। କୂଳବଧୂମାନେ ନୂଆ ନୂଆ ଯୋଉ ବାହା ହେଇଛନ୍ତି ବୋହୂମାନେ, ତାଙ୍କୁ ଲାଜ ମାଡୁଛି, ହଁ, ଲୁଚିକିରି ଛାତ ଉପରେ ଚଢିକିରି ଲୁଚିକିରି ଦେଖୁଛନ୍ତି। ଯଦ୍ୟପି ନିତ୍ୟେ ନିତ୍ୟେ ପୁରେ କୃଷ୍ଣ ବଦନ ନିରନ୍ତରେ, ଦେଖି ତୃପତି ନୋହେ ମନେ, ଅମରେ ଯେନେ ସୁଧା ପାନେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ପ୍ରଭୁ ଏତେ ସୁନ୍ଦର, ଯେତେ ଦେଖିଲେ ବି ତାଙ୍କ ଦେହରେ ମୋହିନୀ ଶକ୍ତି ଅଛି, ମୋହନ ଶକ୍ତି। ଆମର ଦେଖ ଭଗବାନ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହଉଛି, କାହାକୁ ନିମନ୍ତ୍ରଣ କରାହଉଛି ରଥଯାତ୍ରା? କିନ୍ତୁ ଦେଖ ଛୁଟୁଛନ୍ତି ଲକ୍ଷେ ଲକ୍ଷେ ଲୋକ। କେମିତି? ଭଗବାନଙ୍କର ସେମିତି ଶକ୍ତି ଅଛି, ସେମିତି ପ୍ରଭୁଙ୍କର ଅଛି। ପୁର କୂଳବଧୂ ଯିଏ ନୂଆ ବାହା ହେଇଛନ୍ତି ବୋହୂମାନେ, କାହାକୁ ଦେଖାଦେବେନି, କିନ୍ତୁ ପ୍ରଭୁଙ୍କୁ ଦେଖିବେ ବୋଲି ଉଚ୍ଚାଟ, ଲୁଚିକିରି ଚଢ଼ିକିରି ଘର ଉପରେ ଦେଖୁଛନ୍ତି। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ, ଲକ୍ଷ୍ମୀ ନିବାସ ଯାର ବକ୍ଷେ। ହରି ହରି ବୋଲ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର, ପ୍ରାଣୀ ଲୋଚନ ପାନ ପାତ୍ର, ଯାହାର ଚାରି ଭୁଜ ତଳେ, ବାସବ ଆଦି ଦିଗ ପାଳେ, ଯାହାର ଅଭୟ ଚରଣ, ଭକତ ଜନଙ୍କ ଶରଣ। ହରି ହରି ବୋଲ। ଭଗବାନଙ୍କର ଅଭୟ ଚରଣ ଭକ୍ତଜନଙ୍କର ଶରଣ। ଯେଉଁ ଭକ୍ତ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ଯାଏ, ତାକୁ ସେ ସବୁ ପ୍ରକାର ବିପଦରୁ ଉଦ୍ଧାର କରନ୍ତି। ଗୋଟିଏ ସେମିତି ଭକ୍ତ ଥିଲା, ସିଏ କ'ଣ କରେ, ତାର କାମ ହେଉଛି ସିଏ ଯିଏ ରୋଗରେ ପଡ଼ିବ ତାଙ୍କ ପାଖରେ ଯାଇକି ଶାସ୍ତ୍ର ପଢ଼ିକିରି ତାଙ୍କ ମୁଣ୍ଡରେ ଟିକେ ହାତ ମାରିଦେବେ, ହେଲେ ସେ ଭଲ ହେଇଯାଆନ୍ତି। ଥରେ ଗୋଟିଏ ଲୋକ ଦୌଡ଼ି ଦୌଡ଼ି ଆସିଲା, କହିଲା ଆପଣ ଟିକେ ଚାଲନ୍ତୁ ମୋ ଘରକୁ, ମୋ ସ୍ତ୍ରୀ ଦେହ ଭଲ ନାହିଁ ଆଉ ମରିଯିବ, ଆପଣ ଟିକେ ଚାଲନ୍ତୁ, ଆପଣ କ'ଣ ହାତ ମାରିଦେଲେ ଭଲ ହେଇଯାଉଛି। ସିଏ ଟିକେ ସେଦିନ ଟିକେ କାହିଁ ବିରକ୍ତ ହେଇଗଲେ। ଦୌଡ଼ିକି ଆସିଥିଲେ ଏମିତି ସବୁ କାମ କରିକି, କହିଲେ ଆଚ୍ଛା ଦେଖ ମୁଁ ତ ମଣିଷ ନା, ମୁଁ ଏବେ ଆସି ପହଞ୍ଚିଲି, ହଁ ଭଲ କରି ଲୋକଙ୍କୁ ଖାଇନି ପିଇନି କିଛି କରିନି, ମୁଁ କେମିତି ଯିବି? ଏହା କହିଲେ। ଯଦି କହିଲେ, ସିଏ ଯେଉଁ ଲୋକଟି ଆସିଥିଲା ତା ସ୍ତ୍ରୀ ଦେହ ଭଲ ନାହିଁ, ସେ ଘରକୁ ପଳେଇଲା, ଯାଇ ପଳେଇଲା, ମନ ଦୁଃଖ ଟିକେ କଲା, ପଳେଇଲା। ଏଣେ ଏ ଭକ୍ତ ଟିକେ ଆଉ ନିଦ ନାହିଁ ରାତିରେ, କ'ଣ କଲି କ'ଣ କଲି, ମୁଁ ମନା କରିଦେଲି, ବିଚରା ମରିଯିବ, ହଁ ଦେହ ଭଲ ନାହିଁ ତାର, ତା ସ୍ତ୍ରୀର। ତେଣୁ କ'ଣ କଲେ, ରାତିରେ ଆଉ ଶୋଇନାହାନ୍ତି। କ'ଣ କଲେ, ରାତି ଅଧରେ ଗଲେ, ଯାଇକି ସକାଳୁ ସେ ଲୋକ ଘରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଲୋକଟି କହୁଛି, ଆଜ୍ଞା କ'ଣ ପୁଣି ଆପଣ ଫେରି ଆସିଲେ? ଇଏ କହିଲେ ଫେରି ତ ମୁଁ ଆସିନି, ମୁଁ ତ ଆସିନି। ନା ନା ନାଇଁ, ଆପଣ କାଲି ରାତିରେ ଆସିଥିଲେ, ମୋ ସ୍ତ୍ରୀ ମୁଣ୍ଡ ଉପରେ ବସିକିରି ପଢ଼ିଲେ, ମୋ ସ୍ତ୍ରୀ ମୁଣ୍ଡ ଆଉଁସି ଦେଲେ, ଏ ମୋ ସ୍ତ୍ରୀ ଭଲ ହେଇକିରି ଅଛି। ଦେଖ ସେଇଠି ସେ ଭକ୍ତ ଜଣକ କାନ୍ଦି ପକେଇଲେ, କହିଲେ ମୋ ପ୍ରଭୁ ଆସିଛନ୍ତି, ହଁ ମୋ ପ୍ରଭୁ ହିଁ ଆସିଛନ୍ତି। ତେଣୁ ଭକ୍ତ ପାଇଁ ଭଗବାନ ସବୁବେଳେ ବ୍ୟାକୁଳ। ମୋ ଭକ୍ତଟି ଥକି ପଡ଼ିଛି, ସେଇ ଉପକାର କାମ କରି ଥକି ପଡ଼ିଛି ନା, ତେଣୁ ଭକ୍ତ ତା କାମ ଭଗବାନ କରିଦେଲେ। ସେଇଠି ସେ ଲୋକଟା କାନ୍ଦି ପକେଇଲା, ମୋ ଭକ୍ତ ସବୁବେଳେ ଚାଲୁ, ଯେମିତି ଘଣ୍ଟାରେ ବ୍ୟାଟେରୀଟା ପଶିଥିବ, ବ୍ୟାଟେରୀଟା ସବୁବେଳେ ଯଦି ଠିକ୍ ଥିବ, ଟକ୍ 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 ଏ ଘଣ୍ଟା ସବୁବେଳେ ଚାଲିଥିବ। ଯେତେବେଳେ ବ୍ୟାଟେରୀ ଡାଉନ୍ ହେଇଯିବ, ଘଣ୍ଟା ଚାଲିବନି। ସେମିତି ଭଗବାନ ଭକ୍ତ ପାଇଁ ସବୁବେଳେ ବ୍ୟାକୁଳ, ମୋ ଭକ୍ତର କ'ଣ ହେଉଛି ଅସୁବିଧା। ଦେଖ, ଭକ୍ତ ଯାଇପାରିଲାନି, ତା କାମଟା ପ୍ରଭୁ ଯାଇ କରିଦେଲେ। ଏମିତି କେତେ ପ୍ରକାର ଉଦାହରଣ ଅଛି। ଗୀତା ପଣ୍ଡା ବୋଲି ଜଣେ ପଣ୍ଡା ଥିଲେ, ସେ ଗୀତା ସବୁବେଳେ ପଢ଼ନ୍ତି, ସବୁବେଳେ ଗୀତା ପଢ଼ନ୍ତି। ତାଙ୍କ ଘରେ ଖାଇବା ପିଇବାକୁ ନଥାଏ। ଦିନେ ତାଙ୍କ ଘରେ ବହୁତ ଅଭାବ ଅଛି, ପିଲାମାନେ କାନ୍ଦିଲେ ମା ପାଖରେ, ମା ଆମକୁ କ'ଣ ଖାଇବାକୁ ଦିଅ। ତାଙ୍କ ମା କ'ଣ କଲେ, ସେ ଗୀତା ପଣ୍ଡା ପଢ଼ୁଛନ୍ତି ଯାଇକରି ଗୀତା ଗଲେ, କ'ଣ କଲେ, ଗୋଟେ କଲମ ନେଇକିରି ଚିଲ୍ଲା ଭଳିଆ ତିନିଟା ଗାର ପକେଇଦେଲେ ଗୀତାରେ। କ'ଣ ସବୁବେଳେ ଗୋଟା ଗୀତା ପଢ଼ୁଛ, ଘରେ ଖାଇବାକୁ ନାହିଁ, ପିଲାମାନେ କାନ୍ଦୁଛନ୍ତି। ଏଇଆ କହିକିରି ରାଗିକିରି ପିଲାମାନଙ୍କୁ ଧରି କବାଟ ଦେଇକିରି ଘରେ ରହିଲେ। ଏତିକିବେଳେ ପ୍ରଭୁ ଜାଣିପାରିଲେ। ପ୍ରଭୁ ଗୋଟେ ବାଳକ ରୂପରେ ଆସିଲେ, କବାଟଟାକୁ ଠକ୍ ଠକ୍ କଲେ। ଇଏ ସେଠୁ ଉଠିଲେ, ରାଗିକି ଶୋଇଛନ୍ତି ପିଲାମାନଙ୍କୁ ଧରିକି, ରୋଷେଇବାସ କିଛି ହେଇନି, କିଛି ଘରେ କିଛି ନାହିଁ। ସିଏ ସବୁ ଚାଉଳ ଡାଲି ସବୁ ପ୍ରକାର ଆଳୁ ବାଇଗଣ ପରିବା ସବୁ ଧରିକି ଆସିଛନ୍ତି। କହିଲେ ନିଅ ମା ନିଅ, ଆକୁ ରୋଷେଇ କର, ଆଉ ରୋଷେଇ କର, ତମ ପିଲାଙ୍କୁ ଖାଇବାକୁ ଦିଅ, ଆଉ ତମ ବାବୁଙ୍କୁ ବି ଖାଇବାକୁ ଦେବ। ଆଉ ସେଇଠୁ ସିଏ କହିଲେ ପୁଅ ରୁହ ରୁହ, ମୁଁ ରୋଷେଇ କରିଦେବି, ତମେ ବି ଖାଇକି ଯିବ। ନା ନା ନା, ମୁଁ ଖାଇପାରିବିନି, ମୋ ପାଟିରେ ଖଣ୍ଡିଆ ହେଇଯାଇଛି, କେମିତି ଖାଇବି? ସେଇଠୁ ରୋଷେଇବାସ କଲେ। ସେତିବେଳେ ଗୀତା ପଣ୍ଡା ଆସି ପହଞ୍ଚିଲେ। କହିଲେ ଆଚ୍ଛା, ଇଏ ସବୁ କେଉଁଠୁ ଆସିଲା? ନା ତମେ ତ ଦେଇଥିଲ, ଗୋଟେ ପିଲାଟା ଆଣି ମୋତେ ଦେଲା, ରୋଷେଇ କରିବାକୁ କହିଲା, ମୁଁ ତାକୁ କହିଲି ପୁଅ ରହ ଖାଇକି ଯିବ, ସିଏ ମୋତେ କହିଲା ନା ନା, ମୋ ପାଟିରେ ଖଣ୍ଡିଆ ହେଇଯାଇଛି, କେମିତି ମୁଁ ଖାଇବି? ଗୀତା ପଣ୍ଡା ସେଇଠୁ ଭୋ ଭୋ କାନ୍ଦିଲେ, କହିଲେ ମୋ ପ୍ରଭୁ ଆସିଥିଲେ, ତମେ ଯେଉଁ କାଟିଦେଲ ଗୀତାକୁ କଲମରେ ଗାର ପକେଇଦେଲ, ପ୍ରଭୁଙ୍କ ଜିଭରେ ବି ଗାର ପଡ଼ିଛି, ଖଣ୍ଡିଆ ହେଇଛି, ମୋ ପ୍ରଭୁ ହିଁ ଆସିଥିଲେ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭୋ ଭୋ ହେଇ କାନ୍ଦିଲେ, ପ୍ରଭୁଙ୍କୁ ଭୁଲ ମାଗିଲେ। ତେଣୁ ପ୍ରଭୁ ଶରଣ ରକ୍ଷଣ, ଯିଏ ଶରଣ ଯିବ ପ୍ରଭୁଙ୍କ ପାଦରେ, ପ୍ରଭୁ ତାକୁ ଯେଉଁ ବାଟରେ ଯେମିତି ହେଲେ, ଯାହାର ଯେଉଁ ପ୍ରକାର ଭାବ ସେଇ ପ୍ରକାର ଭାବରେ ପ୍ରଭୁ ରକ୍ଷା କରିଦେବେ। ଯିଏ ଯେଉଁ ପ୍ରକାର, ଯେଉଁ ଭକ୍ତ ଯେଉଁ ପ୍ରକାର, ସେଇଆ ଏଠି କହୁଛନ୍ତି। ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ହରି ହରି। ଦ୍ରୌପଦୀ ସେମିତି ରକ୍ଷା କରିଛନ୍ତି, ନେଇକି ଯାଇଥିଲେ। ହଁ, ଧବଳ ଛତ୍ର କେ ବାଧରେ କେ ବା ଚାମର ବିଞ୍ଚେ ଧୀରେ, ପ୍ରଭୁଙ୍କୁ ଜୟ ଶବଦ କେ କରନ୍ତି, କେ ବା କୁସୁମ ବରସନ୍ତି, ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା, ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ହରି ହରି ବୋଲ। ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ ଯେନେ ବିଜୁଳି ନୀଳ ମେଘେ, ରବି ଶଶାଙ୍କ ଶକ୍ର ଚାପ ଶୋଭାବେ ଘନ ନୀଳ ରୂପ, ପୁରେ ପସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି, ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ହରି ବୋଲ। ମା ମାନେ ଆସିଲେ, ପୁଅକୁ ଆଲିଙ୍ଗନ କଲେ, କେତେ ଦିନ ହେଲା ଦେଖିନାହାନ୍ତି। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରୀ। ପ୍ରଭୁ ମୁଣ୍ଡିଆ ମାରିଲେ ମା ନା। ହଁ, ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ, ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ସ୍ରବଇ ପୟୋଧରେ, ଅତି ଆନନ୍ଦେ ଅଶ୍ରୁ ଜଳେ ଛିଞ୍ଚନ୍ତି କୃଷ୍ଣଙ୍କ ଉପରେ। ହରି ହରି ବୋଲ। ପୁଅକୁ ଦେଖିନାହାନ୍ତି, ମା ମାନେ କୋଳରେ ବସେଇ କାନ୍ଦୁଛନ୍ତି। ସେଇଆ କହୁଛନ୍ତି, ଅତି ଆନନ୍ଦେ ଅଶ୍ରୁ ଜଳେ ଛିଞ୍ଚନ୍ତି କୃଷ୍ଣଙ୍କ ଉପରେ। ଆମର ଦି ପ୍ରକାର କାନ୍ଦ ଅଛି। ଗୋଟିଏ ହେଉଛି ବହୁତ ଦୁଃଖ ହେଲେ ଆମେ କାନ୍ଦୁ, ଆଉ ଗୋଟିଏ କାନ୍ଦ ବହୁତ ଖୁସି ହେଇଗଲେ କାନ୍ଦୁ। ମା ମାନେ ସେଇଥିପାଇଁ ପୁଅକୁ ପାଇଛନ୍ତି ଏତେ ଦିନ ପରେ କାନ୍ଦୁଛନ୍ତି ଖୁସିରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି, ମା ପାଖରୁ ଯିବେ ଅବିକା ସ୍ତ୍ରୀମାନଙ୍କ ପାଖକୁ।
16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର, ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ମେଘେ ମିଳି ଗଲେ। ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣୀ, ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋଇ। ହରି ହରି ବୋଲ। ପ୍ରଭୁ 16 ସହସ୍ର 8 ନାରୀମାନେ ଦ୍ୱାରକାରେ ବିଶ୍ୱକର୍ମାକୁ କହିଛନ୍ତି ସେତିକିଟା ଘର ହେଇଛି 16 ସହସ୍ର 8, ସବୁ ରୁମ୍ରେ ଗୋଟିଏ ଗୋଟିଏ ସ୍ତ୍ରୀ ଅଛନ୍ତି। ପ୍ରଭୁ ସବୁ ରୁମ୍ରେ ଗୋଟିଏ ଗୋଟିଏ ସେଇ ରୂପ ଧରିକି ରହିଛନ୍ତି। ଏବା ପଶିଲେ ଏତେ ରୂପ ହୋଇ, ଗୋଟିଏ କୃଷ୍ଣ ଆସିଲେ ଏତେ ରୂପ ହୋଇ, ଯେତେ ସ୍ତ୍ରୀ ସେତେ କୃଷ୍ଣ ହେଇକିରି ରହିଲେ ତାଙ୍କ ପାଖରେ। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ, ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। ଯେମିତି ଦେଖିଲେ ସ୍ୱାମୀ ଆଇଛନ୍ତି, ସମସ୍ତେ ଯୋଉ ରୁମକୁ ଯାଉଛନ୍ତି ସିଏ ଠିଆ ହେଇଯାଉଛନ୍ତି। ସବୁ ରୁମକୁ ପ୍ରଭୁ ସେଇ ରୂପ ନେଇ ଅଲଗା ଅଲଗା ରୂପ ନେଇ ଚାଲିଗଲେ। କିଏ ବା ଦେବା ପଟାନ୍ତର ଚକୋରେ ଯେନେ ନିଶା କର, ତକ୍ଷଣେ ହରି ରୂପ ଦେଖି ନିର୍ମଳ କରିବେ ଆଖି। ହରି ହରି ବୋଲ। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି, ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୋଳ କରି, ସ୍ୱଭାବେ ସଲଜ୍ଜ ବଦନ ଲୋତକେ ପୂରିତ ନୟନ, ନିତ୍ୟ ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ, ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ, ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ହରି ହରି ବୋଲ। କିଏ ଛାଡ଼ିବ? ଦେଖ, ପ୍ରଭୁ ଯାଇଛନ୍ତି ସେବା ପାଇବେ ବୋଲି। ଭକ୍ତର ଭଗବାନ, ଏ ସବୁ ବଡ଼ ବଡ଼ ଭକ୍ତ ଜନ୍ମ ହେଇଛନ୍ତି, ଚାହିଁଛନ୍ତି ସ୍ୱାମୀ ମୋର ଆମର ହେବେ ପ୍ରଭୁ ରାମ, କିନ୍ତୁ କୃଷ୍ଣ ଅବତାରେ କୃଷ୍ଣ ହେଲେ ଆସିଲେ ସେବା କରିବେ। ସେମାନେ ଚାହିଁଛନ୍ତି ସ୍ୱାମୀ ରୂପରେ। ତେଣୁ କେତେ ଭାଗ୍ୟ ତାଙ୍କର ଦେଖ, ଭଗବାନଙ୍କର ପାଦ ପଦ୍ମ ସେବା କରୁଛନ୍ତି। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ହରି ହରି ବୋଲ। ସଦା ସର୍ବଦା ଲକ୍ଷ୍ମୀ ଥାଆନ୍ତି ନାରାୟଣଙ୍କ ପାଖରେ, କେବେ ଛାଡ଼ନ୍ତିନି ପ୍ରଭୁଙ୍କ ପାଦ, କେବେ ଲକ୍ଷ୍ମୀ ଛାଡ଼ନ୍ତିନି। ଏହି ପ୍ରକାରେ ନର ହରି ଛଳେ ଧରଣୀ ଭାରା ହରି, ଦଶ ଅୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ, କଳି ଭିଆଇ ଅନ୍ୟେ ଅନ୍ୟେ ବାୟୁ ଯେ ସନେ ବେଣୁ ବନେ, ସୋମାୟା ବଳେ ନର ହରି ମନୁଷ୍ୟ ଦେହେ ଅବତରୀ, ଅଜ୍ଞାନୀ ଯେନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ, ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ। କହୁଛନ୍ତି ସାଧାରଣ ଲୋକ, ସଂସାରୀ ଲୋକ ନିଜ ଶରୀରଟାକୁ ସବୁବେଳେ ମୋର ମୋର କରୁଥିବ, ନାଇଁ ମୋ ଶରୀରକୁ କେମିତି କଷ୍ଟ ନ ହଉ, ମୋ ଶରୀର କେମିତି ଖୁସିରେ ରହୁ, ନାଇଁ କି? ବଞ୍ଚେ ଅଜ୍ଞାନୀ ଯେନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ତମେ ଯେଉଁ ଯେତିକି ସମୟ ବସିଛ, ତମେ ଶରୀରଟାକୁ କ'ଣ କଷ୍ଟ ହଉନି? କିନ୍ତୁ ନାଇଁ, କଷ୍ଟ ହଉ, ପ୍ରଭୁଙ୍କ ପାଇଁ କଷ୍ଟ ହଉ, ନାଇଁ କି? ବସିଛ ଗୋଟାଏ ସ୍ଥିର ହେଇକିରି, ହଁ। କିନ୍ତୁ ଅଜ୍ଞାନୀ ଯିଏ ଜ୍ଞାନ ନାହିଁ, ସେ ସବୁବେଳେ କହୁଛନ୍ତି ଆମେ ଘର ସଂସାରରେ ବୁଡ଼ିକି ରହିଲୁ, ଏଥିରୁ କ'ଣ ମିଳିବ? ଆଁ ଏ କଷ୍ଟକୁ କାହିଁ ଆସିବା? ଆଁ ବୁଝିପାରିଲ? ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ।
କଳିଯୁଗରେ ଭଗବାନ ସ୍ତ୍ରୀମାନଙ୍କ ଦେହରେ ମାୟା ଦେଇଛନ୍ତି, ସେଇ ମାୟାରେ ସବୁ ଭୁଲେଇ ଦେଉଛନ୍ତି ମନକୁ। ତେଣୁ ସ୍ତ୍ରୀ ଯଦି ଭୁଲ କହିଲା, ସ୍ୱାମୀ କହୁଛି ଠିକ, ଭୁଲଟା ଠିକ। ସେଥିରୁ ଯିଏ ଉଧୁରି ଯାଉଛି ସିଏ ଠିକ ତାର ଆତ୍ମାର କଲ୍ୟାଣ କରୁଛି। କାହିଁକି ନା ତାର ନିଜ ଡିସିସନ୍ ସେ ନେବ, ଯୋଉଟା କରିବା କଥା କରିବ, ଯୋଉଟା ନ କରିବା କଥା ସ୍ତ୍ରୀ କହିଲା ବୋଲି କରିବ, ତାହେଲେ କ'ଣ ହବ? ତା ଗତିଟା କ'ଣ ଭଲ ହବ? ହଁ, ବୁଝିପାରିଲେ? ଯନ୍ତ୍ରିତ ମୋହନ ଅନଙ୍ଗୀ ମାୟାଟା ଦେଇଛନ୍ତି, କିଏ ଏଥିରୁ ରକ୍ଷା ପାଉଛି, ଉଦ୍ଧାର ପାଉଛି। କୃଷ୍ଣର ଯେତେ ନାରୀ ଗଣ ସୁନ୍ଦରେ ମୋହନ୍ତି ମଦନ, ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ହରି ହରି ବୋଲ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି। ହରି ହରି ବୋଲ। କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନର ହରି। ହରି ହରି ବୋଲ। ପ୍ରଭୁଙ୍କୁ କୋଉଠି ସେମାନେ ବଶ କରିପାରିବେ? ସିନା ସାଧାରଣ ମଣିଷ, ସାଧାରଣ ନାରୀ ଗୋଟା ସ୍ତ୍ରୀ ବଶ, ସ୍ୱାମୀକି ବଶ କରିଦେବ, କିନ୍ତୁ ପ୍ରଭୁଙ୍କୁ ସିଏ କ'ଣ ବଶ କରିବେ? ହଁ, ଥରେ ଗୋଟେ ରାଜା କହିଲେ, ଦିଟା ପେଣ୍ଡାଲ କୁଆଡ଼େ କଲେ, କରିକି କହିଲେ ମୋ ରାଜ୍ୟରେ କିଏ ସ୍ତ୍ରୀ ବଶ ନୁହଁ ସିଏ ଗୋଟା ପେଣ୍ଡାଲରେ ବସିବ, ଯିଏ ସ୍ତ୍ରୀ ବସ ସିଏ ଆଉ ଗୋଟା ପେଣ୍ଡାଲରେ ବସିବ। ହଁ, ସିଏ କ'ଣ କଲେ, ଦେଖିଲାକୁ ସବୁ ପେଣ୍ଡାଲ ଭର୍ତ୍ତି, ସ୍ତ୍ରୀ ବସ। ଗୋଟିଏ ଲୋକ ଆସିଲା, କହିଲା ସେଇ ପେଣ୍ଡାଲରେ ବସିଲା, ସ୍ତ୍ରୀ ବସ ନୁହଁ ସେଇ ପେଣ୍ଡାଲରେ ବସିଲା। ରାଜା କହିଲେ ଯାହା ହଉ ମୋ ରାଜ୍ୟରେ ଜଣେ ଅଛି ଯିଏକି ସ୍ତ୍ରୀ ବସ ନାହିଁ। ତା କହିଲେ ଆଚ୍ଛା ତମେ ସ୍ତ୍ରୀ କଥାରେ ନାଅ ନା? ନାଇଁ ସେ କଥା ନୁହେଁ, ମୋ ସ୍ତ୍ରୀ କହିଲା ଯୋଉଠି ବେଶୀ ଲୋକ ବସିଥିବେ, ମାନେ ସ୍ତ୍ରୀ ବସରେ ବସିଥିବେ, ତମେ ସେପଟରେ ବସିବନି, ଆର ପଟରେ ବସିବ। ଆର ପଟରେ ବସିଲେ ତମକୁ ରାଜା କିଛି ଧନ ଦେବେ ନା। ଦେଖିବେ ଇଏ ଠିକ ସ୍ତ୍ରୀ ବସରେ ନାହିଁ, କିନ୍ତୁ ସ୍ତ୍ରୀ କହିଛି ସେଇଠି ବସ, ସେଇ କଥାଟା କହିଲା। ମୋ ସ୍ତ୍ରୀ କହିଛି ଯୋଉଠି ସ୍ତ୍ରୀ ବସ ପେଣ୍ଡାଲରେ ବସିବନି, ଯୋଉଠି ସ୍ତ୍ରୀ ବସ ନୁହଁ ପେଣ୍ଡାଲରେ ବସିବ, ହେଲେ ରାଜା ଖୁସି ତମ ଧନ ସମ୍ପତ୍ତି ଦେବେ। ବୁଝିପାଇଲ? ତେଣୁ ବାସ୍ ସ୍ତ୍ରୀ, ହଁ ସ୍ତ୍ରୀ ବା କହି ପଠେଇଛି, ସେଇଆ କଲା, ରାଜାଙ୍କୁ ସେଇଆ କହିଲା।
ସ୍ତ୍ରୀ କଥାରେ
ତେଣୁ କଳି ଯୁଗରେ ଏସବୁ ଟିକେ ବେଶୀ। କଳି ଯୁଗରେ କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନରହରି। ଯିଏ ମାନେ ନ୍ୟାୟ ଯାହା ପାଖରେ ଗଚ୍ଛିତ, ଯିଏ ଠିକ ଦଣ୍ଡଧାରୀ, ତାଙ୍କ ପାଖରେ ଏମାନେ କୋଉଠି ମୋହିତ କରିଦେବେ? ଇଏ ମୋହିତ ହେଇଯିବେ। ହଁ, ଏହା କହୁଛନ୍ତି କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନରହରି। ହଁ, ଏ ଜୀବ ଲୋକ ତହୁଁ ଜାଣି ଆପଣା ତୁଲ୍ୟ କରି ମଣେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲ ହରି ହରି। ହରି କରିବେ ବହୁ ପରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାରଣ୍ୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶୋ ନାମ ଏକାଦଶୋऽଧ୍ୟାୟଃ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।